ହରି ଓମ୍। ଅଚ୍ୟୁତଂ ଗୋଲକନାଥं ସାକ୍ଷାତ୍ ବିଷ୍ଣୁସ୍ୱରୂପକं କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶିତମ୍। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ମହାପୁରୁଷମାନେ ପୂର୍ବରୁ କହିଛନ୍ତି, ତେଣୁ ପୂର୍ବରୁ ନଥିଲେ ଏବେ ବା କାହିଁକି ଏ ଜ୍ଞାନ ପ୍ରାପ୍ତ ହୁଅନ୍ତା? କ'ଣ କହିଲେ? କହିଲେ, ଦେଖ ମହାନଦୀ ଏକ ଦିବ୍ୟ ନଦୀ ପଶ୍ଚିମୁ ଆସଇ ବହି, ତହିଁରୁ ଧାରେକ ଫିଟିଛି ଗରୁଡ଼ ବିରୂପା ଯାହାକୁ କହି। କହିଲେ ଦେଖ, ଏ ମହାନଦୀ ଦିବ୍ୟ ନଦୀ। ଏଇ ଯେଉଁ ମହାନଦୀ, ଏ ମହାନଦୀ ହେଉଛି ଦିବ୍ୟ ନଦୀ। ଏ ଦିବ୍ୟ ନଦୀ ଇଏ ପଶ୍ଚିମରୁ ବହି ବହି ଆସିଛନ୍ତି। ଆସିଲା ପରେ ଏ ମହାନଦୀରୁ ଗୋଟେ ଧାର ଫିଟିଛି, ତା ନାଁ ହେଉଛି ବିରୂପା। ଏ ବିରୂପା ନଦୀ ଯାହାକୁ କହି। କହିଲେ ସେ ନଦୀ କୂଳରେ ଜଳୁକା ବୋଲିଣ ଅଛି ଏକ ଗିରିବର, କଳନା ନ ହୋଇ ଅକଳନା ସ୍ଥାନ ଅଟେ ସିଦ୍ଧ ସାଧୁଙ୍କର। ବିରୂପା ନଦୀ କୂଳରେ, ସେ ବିରୂପା ନଦୀ କୂଳରେ ଜଳୁକା ବୋଲି ଏକ ପର୍ବତ ସେଠି ଅଛି। ଏ ଜଳୁକା ପାହାଡ଼ରେ ଅନେକ ସିଦ୍ଧ ସାଧୁ ଅଛନ୍ତି ବୋଲି ଏ କଥା ପୂର୍ବରୁ ସଂକେତ ମିଳି ସାରିଛି। ତେଣୁ ଯେଉଁ ଜଳୁକାରେ ବର୍ତ୍ତମାନ ଯେଉଁ ଜଳୁକାରେ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଆଶ୍ରମ ରହିଛି, ତାହା ହେଉଛି ଗୋଟେ ଗୁପ୍ତ ରାସକୁଞ୍ଜ। ସେଇ ଯେଉଁ ଜଳୁକା କଥା କହିଲେ, କହିଲେ ନଦୀର ମହିମା କହିବା ଗରୁଡ଼ ସାବଧାନ ହୋଇ ଶୁଣ, ଦ୍ୱାପର ଯୁଗରେ ପାଣ୍ଡବ ସେଠାରେ ପାରି ହୋଇଥିଲେ ଜାଣ। କହିଲେ ସେଇ ଯେଉଁ ନଦୀ, ସେ ନଦୀରେ ଦ୍ୱାପର ଯୁଗରେ ପାଣ୍ଡବମାନେ ପାରି ହେଉଥିଲେ। ତେଣୁ ପାଣ୍ଡବମାନେ ଯେତେବେଳେ ପାରି ହେଉଥିଲେ, ସେଠି ହେଲା କ'ଣ ନା ସେଇ ଭୀମକୁ କୁମ୍ଭୀର ସେ ନଦୀରେ ଧରିଥିଲା ଟିଆ ହେ ଗରୁଡ଼, କୁମ୍ଭୀରେ କି ମାରି ପାରି ହୋଇଥିଲେ ଭୀମସେନ ମହାକୁଢ଼। କହିଲେ କୁମ୍ଭୀର ସେଇ ନଦୀରେ ଭୀମକୁ ମାଡ଼ି ବସିଥିଲା। ଯେତେବେଳେ ନଦୀ ପାର ହେଉଥିଲେ, ସେଇ ବିରୂପା ନଦୀ ମଧ୍ୟରେ କୁମ୍ଭୀର ଭୀମକୁ ମାଡ଼ି ବସିଥିଲା। ଯେତେବେଳେ ମାଡ଼ି ବସିଥିଲା, ସେ କୁମ୍ଭୀରକୁ ବେନିଫାଳ କରି ଭୀମ ଚିରି ମାରି ଦେଇଥିଲେ। ଆଉ ସେଇ ନଦୀରୁ ପାର ହୋଇ ଭୀମ, ଯୁଧିଷ୍ଠିର ଏବଂ ଅର୍ଜୁନ, ନକୁଳ, ସହଦେବ 5 ଜଣ ଚାଲି ଚାଲି ପାର ହେଇଥିଲେ। ତେଣୁ ସେ ନଦ ପାର ହୋଇ ସେହି ଗିରିବର ରହିଲେ ପାଣ୍ଡବ ଯାଇ, କିଛି ଦିନ ତହିଁ ଯୁଧିଷ୍ଠିର ରହିଲେ ଜାଣିଥା ଗରୁଡ଼ ତୁହି। ସେ ନଦୀକି ପାର ହୋଇ ଯାଇ ପହଞ୍ଚିଲେ କେଉଁଠି ନା ସେଇ ଜଳୁକା ପାଖରେ। ଯେତେବେଳେ ଜଳୁକା ପାଖରେ ପହଞ୍ଚିଲେ, କିଛି ଦିନ ଯୁଧିଷ୍ଠିର ଏଇ ଜଳୁକା ପାହାଡ଼ରେ ବିଶ୍ରାମ କରିଥିଲେ। ସେଇ ଯେଉଁ ଜଳୁକା ପାହାଡ଼ ବର୍ତ୍ତମାନ ଅଛି। ତେଣୁ ତା କଥା ଅନେକ କଥା ଯାହା ବହୁତ ଗୁପ୍ତ, ତେଣୁ ତାହା ଏବେ ପ୍ରକାଶ କରାଯାଉନି। ଆଗାମୀ ଦିନ ଆସିଲେ ତାକୁ ଆମେ ପୁଣି ପୁଙ୍ଖାନୁପୁଙ୍ଖ ଆଲୋଚନାକୁ ନେବା। ତେଣୁ ଅହର୍ନିଶି ନାମ ଭଜନ କରନ୍ତି ଆସନକୁ କରି ଦୃଢ଼, ସେହି ପର୍ବତେ ଅଛନ୍ତି ଭକତେ ଗୁମ୍ଫା ଅନେକ ଗରୁଡ଼। କହିଲେ ସେଇ ପର୍ବତ ଜଳୁକା ଯେଉଁ ପର୍ବତ, ସେ ଜଳୁକା ପର୍ବତ ଭିତରେ ଅନେକ ଗୁମ୍ଫା ଅଛି, ଅନେକ ସାଧୁ ସନ୍ଥମାନେ ସେଠି ରହି ନାମ କୀର୍ତ୍ତନ କରୁଛନ୍ତି। ଯେଉଁ ଜଳୁକା ବର୍ତ୍ତମାନର ପରିପ୍ରକାଶ ହେଇଛି, ଯାହା ବୈକୁଣ୍ଠନାଥ ବ୍ରହ୍ମଚାରୀ ସେ।
ସେଠି ଆଶ୍ରମ କରି ରହିଥିଲେ। ତେଣୁ ବୈକୁଣ୍ଠନାଥ ବ୍ରହ୍ମଚାରୀ ଜଣେ ସାଧାରଣ ଲୋକ ନୁହନ୍ତି। ତାଙ୍କର ଇତିହାସ ତ ବହୁତ ଅଛି, ତେଣୁ ତାକୁ ଆଗାମୀ ଅଧ୍ୟାୟକୁ ଖୋଲିବା। ତେଣୁ ଏଇ ଯେଉଁ କଥା କହିଲେ, ଗିରିବର କ୍ରୋଟେ ବିନତାନନ୍ଦନ ଏକ ସର୍ପ ରହିଅଛି, ସେ ସର୍ପ ଅଗ୍ରତେ ଶୁଣ ହେ ଗରୁଡ଼ ଗୁପତେ ବୃକ୍ଷକ ଅଛି। କହିଲେ ସେଇ ଜଳୁକା ଭିତରେ ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫା ଭିତରେ ଗୋଟେ ସର୍ପ ରହିଅଛି। ଯେଉଁ ସର୍ପ ରହିଅଛି ସେ ଗରୁଡ଼କୁ ବୁଝାଉଛନ୍ତି ଭଗବାନ କୃଷ୍ଣ। କ'ଣ କହିଲେ? କହିଲେ ସେ ଜଳୁକା ଗୁମ୍ଫା ଆଗରେ ଗୋଟିଏ ବୃକ୍ଷ ରହିଛି, ସେ ବୃକ୍ଷ ବାସନେ ସର୍ପ ନ ଚଳଇ ରହିଛି ତାହାକୁ ଚାହିଁ। ସେ ବୃକ୍ଷ ନଥିଲେ ଶୁଣ ହେ ଗରୁଡ଼ ଏ ସଂସାରକୁ ପାରେ ଦହି। କହିଲେ ସେଇ ଯେଉଁ ଗୁମ୍ଫା ଆଗରେ ଗୋଟେ ବୃକ୍ଷ ରହିଛି, ସେ ବୃକ୍ଷର ବାସନାରେ ସର୍ପ ଆଉ ପଦାକୁ ବାହାରି ପାରୁ ନାହିଁ। ଯଦି ସେ ବୃକ୍ଷ ନଥାନ୍ତା, ସେ ବୃକ୍ଷଟି ଯଦି ନଥାନ୍ତା, ତାହେଲେ ଇଏ ସର୍ପ ସମଗ୍ର ସଂସାରକୁ ସେ ଦହି ଚକଟି ମନ୍ଥି ଦଂଶନ କରି ଶେଷ କରିଦିଅନ୍ତା। ଏ କଥା ବୁଝାଉଛନ୍ତି କିଏ ନା ଭଗବାନ କୃଷ୍ଣ ବୁଝାଉଛନ୍ତି ଗରୁଡ଼କୁ। ପୁଣି କ'ଣ କହିଲେ? କହିଲେ ସେ ବୃକ୍ଷ ଏମନ୍ତ ମହିମା ସେ ଗିରି ଉପମା କହିଲୁ ଫିଟାଇ ତୋତେ, ଆଉ ଗୁପତ ସ୍ଥାନ ମାନ ଅଛି ଯେ ସବୁ କହିବି ଏକାନ୍ତେ। କହିଲେ ଆହୁରି ମଧ୍ୟ ବହୁତ ଗୁପ୍ତ ସ୍ଥାନ ଅଛି, ଇଏ ସ୍ଥାନ କଥା ତୋତେ ଆଗକୁ କହିବି, ତେଣୁ ଏବେ ଏ କଥା କହୁନାହିଁ। ତେଣୁ ଆଗକୁ ଯେଉଁ କଥା କହିବି ସେ କଥା ବହୁତ ଗୁପ୍ତ କଥା। ତେଣୁ ହେ ସଜ୍ଜନ, ତାହା ଆଲୋଚନା କରିବା ଯଦି ପ୍ରଭୁଙ୍କର ନିର୍ଦ୍ଦେଶ ହୁଏ, ଯଦି ପ୍ରଭୁଙ୍କର ନିର୍ଦ୍ଦେଶ ହୁଏ ଏ ଗୁପ୍ତ କଥାକୁ ଆଗାମୀ ଅଧ୍ୟାୟକୁ ଆମେ ଆଲୋଚନାକୁ ନେବା। ତେଣୁ ଆପଣମାନେ ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ଚ୍ୟାନେଲରେ। ତେଣୁ ଆଗାମୀ ଦିନକୁ ବହୁତ କଥା ଆମେ ଆଲୋଚନା ନେବା, ଯେଉଁ ଗୁପ୍ତ କଥା ଗୁଡ଼ାକ ଅଛି। ତେଣୁ ପ୍ରଭୁଙ୍କର ନିର୍ଦ୍ଦେଶ ହେଲେ ତାହା ଧୀରେ ଧୀରେ ପ୍ରକାଶ ହେବ। ତେଣୁ ଏ ଅପ୍ରକାଶ କଥା ପ୍ରକାଶ ନୁହେଁ, ଏ ଗୁପ୍ତ ମହିମା କିଏ ମୁହଁରେ କହେ? ତେଣୁ ଯାହା ପ୍ରଭୁଙ୍କ ବିନା ପତ୍ରଟିଏ ମଧ୍ୟ ହଲେ ନାହିଁ। ତେଣୁ ତାଙ୍କ ଦୟା ହେଲେ ସବୁ କଥା ହେବ। ମୁଁ ଆଜ୍ଞା ସାଧାରଣ ଜୀବ, ତେଣୁ ତାଙ୍କ ଦୟା ହେଲେ ଏ ଜ୍ଞାନ ପ୍ରାପତ ମୋ ହୃଦୟ ଥାଇ ଦିଅନ୍ତି କହି। ତେଣୁ ବାଇପ୍ରାୟ ହୋଇ ନୀତି ବୁଲଇ ଏଡ଼େ ହେତୁ ମୋର କାହିଁ? ତେଣୁ ଏଡ଼େ କଥା ମୋର ବା କାହିଁ? ତେଣୁ ମୁଁ ଜଣେ ସାଧାରଣ ଲୋକ। ତେଣୁ ଯାହା ହଉ ପ୍ରଭୁଙ୍କ ଦୟା ହେବାରୁ, ତାଙ୍କ ଦୟା ହେବାରୁ କିଛି କିଛି କଥା ଆପଣମାନଙ୍କ ଆଗରେ ଏଇ ଚ୍ୟାନେଲ ମାଧ୍ୟମରେ ପରିପ୍ରକାଶ କରୁଛୁ। ତେଣୁ ଆମ ସହିତ ଯୋଡ଼ି ହେଇଥାନ୍ତୁ, ଆଗକୁ ଆଗକୁ କଥାବସ୍ତୁକୁ ନେଇଯିବା। ତେଣୁ ବର୍ତ୍ତମାନ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖର ଭାଗ ଭବେତ୍। ହରି ଓମ୍ ତତ୍ସତ୍।